ଢେଙ୍କାନାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ମଦମୁକ୍ତ ଦାବିରେ ବିଶାଳ ଗଣଧାରଣା। ସାରା ଓଡ଼ିଶାରେ ମଦ ବନ୍ଦ ବିରୋଧରେ ସଂଗ୍ରାମ କରୁଥିବା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଓ ଢେଙ୍କାନାଳ ସର୍ବୋଦୟ ମଣ୍ଡଳର ମିଳିତ ସହଯୋଗରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ପୂର୍ଣ୍ଣ ମଦମୁକ୍ତ ଦାବିରେ ଏକ ଗଣଧାରଣା ଜିଲ୍ଲା ସର୍ବୋଦୟ ମଣ୍ଡଳର ସଭାପତି ପ୍ରଦୀପ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ସରକାର ତୁରନ୍ତ ସମସ୍ତ ମଦ ଦୋକାନକୁ ବନ୍ଦ କରନ୍ତୁ ବୋଲି ଏକ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ବିଗତ 10 ବର୍ଷ ଧରି ନିଶା ବିରୋଧରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆନ୍ଦୋଳନ ଚଳାଇ ଆସୁଛି। ଯେହେତୁ ସବୁ ଚୋରି, ଡକାୟତି, ରାହାଜାନୀ, ଦୁର୍ଘଟଣା, ହତ୍ୟା ହେଉଛି, ତାହାର ମୂଳରେ ନିଶା ଏକ ପ୍ରମୁଖ କାରଣ। ବିଗତ ସରକାର ନିଶାକୁ ବଢ଼ାଇଥିବା ଯୋଗୁଁ ଜନସାଧାରଣ ତାଙ୍କ ବିରୋଧରେ ଗଲେ। ଏବର ନୂଆ ସରକାର ଆସୁ ଆସୁ ଦେଶୀ ଓ ବିଦେଶୀ ମଦ ଦୋକାନକୁ ପୁଣି ଥରେ ଖୋଲିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଥିଲେ ହେଁ ଲୋକଙ୍କ ତରଫରୁ ପ୍ରବଳ ବିରୋଧ ଯୋଗୁଁ ତାହା ଏକ ମାସ ପାଇଁ ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ଜନସାଧାରଣଙ୍କୁ ନିର୍ବାଚନ ପ୍ରତିଶ୍ରୁତିରେ ମଦ ବନ୍ଦ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର ତୁରନ୍ତ ସମସ୍ତ ମଦ ଦୋକାନକୁ ବନ୍ଦ କରନ୍ତୁ ବୋଲି ଆଜିର ବକ୍ତବ୍ୟରେ ସର୍ବୋଦୟ କର୍ମୀ ବନିତା ସାମଲ, ଜିଲ୍ଲା ସଂଯୋଜକ ସରୋଜ ଶତପଥୀ, ଉର୍ବଶୀ ନାୟକ, ଉତ୍କଳ ସର୍ବୋଦୟ ମଣ୍ଡଳର ରାଜ୍ୟ ସମ୍ପାଦକ ରମାକାନ୍ତ ମଣ୍ଡଳ, ସର୍ବୋଦୟ ପତ୍ରିକାର ପରିଚାଳକ ଇନ୍ଦୁମତୀ ସାହୁ, ସ୍ମିତାରାଣୀ ସାମଲ, ରାଜ୍ୟ ସଦସ୍ୟ ମଳୟ ତ୍ରିପାଠୀ, ଖଗେଶ୍ୱର ବଳ, ଶାନ୍ତିଲତା ବେହେରା, ବବିତା ବେହେରା, ଆମ୍ ଆଦମୀ ଜିଲ୍ଲା ସଭାପତି ପଙ୍କଜ ନାୟକ, ହେତୁବାଦୀ ବାମଦେବ ପରିଡ଼ା, କଂଗ୍ରେସ ଜିଲ୍ଲା ସଭାପତି ସୁନୀଲ ଦାସ ଓ ବାସନ୍ତୀ ପାଇ ପ୍ରମୁଖ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମିଳିତ ଓଡ଼ିଶା ନିଶା ନିବାରଣର ଢେଙ୍କାନାଳ ସଦସ୍ୟ। ହେଲେ ଆମର ଏଇ ଯେଉଁ ଆନ୍ଦୋଳନଟା ହେଉଛି, ଏଇଟା ଢେଙ୍କାନାଳ ଜିଲ୍ଲାପାଳ ଅଫିସଙ୍କ ସମ୍ମୁଖରେ ହେଉଥିଲା। ଏଇଭଳି ଆମର ସମଗ୍ର ଓଡ଼ିଶାରେ ଏଇଭଳିଆ ଜିଲ୍ଲାପାଳଙ୍କ ଅଫିସଙ୍କ ସାମ୍ନାରେ ଏଇଭଳିଆ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ। ୟା ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁ ଯେ ବିଗତ ଦିନରେ ଯଦି ଲୋକମାନଙ୍କର ମତ ଥିଲା ଯେ ଓଡ଼ିଶାରୁ ମଦ ହଟାଯାଉ, ଆଉ ସେୟାକୁ ଲୋକମାନଙ୍କର ମତ ମଧ୍ୟରେ ସରକାରକୁ ହଟାଇବା ପାଇଁ ମଧ୍ୟ ମତ ସେୟା ଦେଇଥିଲେ। କିନ୍ତୁ ଏବେ ଦେଖାଯାଉଛି ଯେ ସରକାର ଏଥିରେ ପୁଣି ଆଉ ଥରେ ଏସବୁ ଜିନିଷକୁ ବହୁତ ଭଲ ଭାବରେ, ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଲାଗିଛନ୍ତି। କାହିଁକିନା ଜଣାପଡ଼ୁଛି, ଯେତେବେଳେ ସରକାର ଆସିଲେ ମାସେ ଭିତରେ ସେମାନେ କୋରାପୁଟରେ 10ଟି ଦେଲେ, ଦେଶୀ ଭାଟି ଦେଲେ, ତାଙ୍କୁ ଲାଇସେନ୍ସ ଦେଲେ। ଏବଂ ଯାହା ଜଣାପଡ଼ୁଛି, ଏବେ ଯେଉଁ ମାସେ ଭିତରେ ସରକାର କହିଛନ୍ତି ଯେ ଆଉ ଦୋକାନ ଖୋଲିବନି, ଆମେ ଦେଖିବା ଢେଙ୍କାନାଳର 12 ନମ୍ବର ୱାର୍ଡ଼ରେ ଗୋଟେ ନୂଆ ମଦ ଦୋକାନ ଖୋଲିଗଲା। ତେଣୁକରି ଏଇସବୁ ଜିନିଷକୁ ଯଦି ଦେଖାଯାଉଛି, ଏବେ ଆମର ପୁରା ଓଡ଼ିଶାରୁ ଯଦି ଏଇଭଳିଆ ମିଳିତ ଓଡ଼ିଶା ନିଶା ନିବାରଣ ବ୍ୟାନର ଅଣ୍ଡରରେ ଯେହେତୁ 12 ବର୍ଷ 13 ବର୍ଷ ହେଲାଣି କାମ ଆରମ୍ଭ ହେଲାଣି, ତାପରେ ଏଇ ସରକାରକୁ ମଧ୍ୟ ଆମର ଏଇ ଡିମାଣ୍ଡଟା ଯିବା ଦରକାର, ତାକି ସେମାନେ ଓଡ଼ିଶାରୁ ମଦମୁକ୍ତ କରାନ୍ତୁ।
ମଳୟ ତ୍ରିପାଠୀ, ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସଦସ୍ୟ। ୟା ଆଗରୁ ଆମେ ଦୁଇ ଜିଲ୍ଲାରେ କରିସାରିଛୁ, କଟକ ଜିଲ୍ଲା ଏବଂ ତାପରେ ଖୋର୍ଦ୍ଧା ଜିଲ୍ଲା। ଆମର ଆନ୍ଦୋଳନ ହେବାର ଗୋଟେ ମେଜର କାମ ଥିଲା, ସରକାର ହଠାତ୍ ଡିକ୍ଲେୟାର କଲେ ପ୍ରତି ଜିଲ୍ଲାରେ ମଦ ଦୋକାନ ଯାହା ବନ୍ଦ ଥିଲା ଖୋଲିଯିବ। ବିଜେପି ସରକାର ସଂକଳ୍ପ ପତ୍ରରେ ପୃଷ୍ଠା 41 ପଏଣ୍ଟ ନମ୍ବର 10ରେ ଲେଖୁଛନ୍ତି, ଆମେ ଆର୍ଟିକଲ୍ 47କୁ ପାଳିବୁ, ସମ୍ପୂର୍ଣ୍ଣ ପାଳିବୁ ଏବଂ ଓଡ଼ିଶାରେ ନିଶା ନିବାରଣ କରିବୁ। 29 ଟାର୍ଗେଟ୍ ଯଦି 29ରେ ନିଶା ନିବାରଣ ସମ୍ପୂର୍ଣ୍ଣ ହେବ, ପ୍ରଥମରୁ ତ ଆପଣ ଆକ୍ସନ୍ କିଛି ଦେଖେଇବେ ନା। ତେଣୁ ଆମ ଡିମାଣ୍ଡ ଥିଲା ଯେ ଆପଣ ପ୍ରଥମ ବନ୍ଦ କରନ୍ତୁ, କୌଣସି ନୂଆ ଦୋକାନ ଖୋଲିବେନି। ତେଣୁ ମନ୍ତ୍ରୀଙ୍କ ମୁଣ୍ଡରେ ବୋଧେ ଚେତା ପଶିଲା, ତେଣୁ ସେ ଡିକ୍ଲେୟାର କଲେ ଯେ ନାଇଁ, ଆମେ ଆଉ ନୂଆ ଦୋକାନ ଖୋଲିବୁନି। ୟା ପରବର୍ତ୍ତୀ ଆମ ଆନ୍ଦୋଳନ ହେଲା, ଯଦି ଆପଣ ଚାହୁଁଛନ୍ତି ଖୋଲିବେନି, ତାହେଲେ ଯେଉଁ ଟାର୍ଗେଟ୍ କରିଥିଲେ MGQ ବନ୍ଦ କରନ୍ତୁ। ମିନିମମ୍ ଗ୍ୟାରେଣ୍ଟି ଗୋଟା ଆଉ ରହିବନି ଦୋକାନୀଙ୍କ ଉପରେ, କାରଣ ଯେଉଁ ଚୋରା ମଦ ଦେଖାହେଉଛି ତା'ର ମେଜର ସୋର୍ସ ହେଉଛି MGQରୁ ଯାଉଥିବା ଅଧିକା ମଦ। ଦ୍ୱିତୀୟରେ ହେଲା ଆମର ରାଜ୍ୟ ରହିବ ଯେ ଆପଣମାନେ ଯେଉଁ ଖୋଲିବା ପାଇଁ ପ୍ଲାନିଂ କରିଥିଲେ, ଗ୍ରାମାଞ୍ଚଳ ତ ବନ୍ଦ କରନ୍ତୁ। ଟାଉନ୍ ଲୋକଙ୍କର ପଇସା ଅଛି, ପିଇଦେବେ। ମୋ ଗାଁରେ ଗନ୍ଦିଆରେ କେଉଁଠି ଲୋକ ପଇସା ଅଛି, ଯିଏ 250 ଟଙ୍କା 300 ଟଙ୍କା ମଜୁରୀ ଆଣୁଛି, ସେଇ ମଜୁରୀରେ ମଦ ଆଳୁ କିଣିପାରୁନି 45 ଟଙ୍କା 50 ଟଙ୍କାରେ, ସେ ମଦ କେଉଁ ବାଟେ ପିଇବ? ଯଦି ମଦ ପିଇବା ଶକ୍ତି ଅଛି, ତାହେଲେ ଆପଣ ତାକୁ ଚାଉଳ କାହିଁ ଦେବେ? ବିରୋଧାଭାସ ହେଉଛି। ତେଣୁ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରୁ ମଦ ପ୍ରଥମେ ବନ୍ଦ ହେଇଯାଉ। ପଦକ୍ଷେପ ହେଲା, ସାରା ଓଡ଼ିଶାର ସବୁ ଜିଲ୍ଲାରେ ଏବେ ଲୋକଙ୍କୁ କହିବୁ, ଭାଇ ତୁମେମାନେ ଠିଆ ହେଇ ସ୍ୱର ଉଠାଅ।
ମୁଖ୍ୟମନ୍ତ୍ରୀଙ୍କୁ ଲେଖ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ ଚିଠି ଖଣ୍ଡେ ଯାଉ, ହେ ମୁଖ୍ୟମନ୍ତ୍ରୀ, ତୁମେ ଯଦି ସତରେ ଦେଶକୁ ରାଜ୍ୟକୁ ଭଲ ପାଉଛ, ଲୋକ ମନେ ରଖିବେ, ତାହେଲେ ପ୍ରଥମେ ମଦ ବନ୍ଦ କର, ନିଶା ବନ୍ଦ କର।